ଆଜି ପବିତ୍ର ଶୀତଳ ଷଷ୍ଠୀ। ଦେବଦେବ ମହାଦେବ ଏବଂ ଦେବୀ ପାର୍ବତୀଙ୍କର ଆଜି ହେଉଛି ବିବାହ ଉତ୍ସବ। ସମ୍ବଲପୁରର ବିଭିନ୍ନ ଶିବ ମନ୍ଦିରରେ ଗଣ୍ଠାଳ ଫିଟା ନୀତି ଅନୁଷ୍ଠିତ ହୋଇଛି। ଚଳିତ ବର୍ଷର କନ୍ୟା ପିତାମାତା ଶିବ ମନ୍ଦିର ଯାଇ ଦେବୀ ପାର୍ବତୀଙ୍କୁ ନିଜ ଘରକୁ ନେଇଛନ୍ତି। ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା ପାଇଁ ସମସ୍ତ ପ୍ରସ୍ତୁତି ପ୍ରାୟତଃ ସରିଛି। ଗତକାଲି ସନ୍ଧ୍ୟାରେ ଦେବ ନିମନ୍ତ୍ରଣ କାର୍ଯ୍ୟ ମଧ୍ୟ ସମାପନ ହୋଇଥିଲା। ଚଳିତ ବର୍ଷ କୋଭିଡ କଟକଣାକୁ ଦୃଷ୍ଟିରେ ରଖି ନିରାଡମ୍ବର ଭାବରେ ଅନୁଷ୍ଠିତ ହେଉଛି ଶୀତଳଷଷ୍ଠୀ ଯାତ୍ରା। ଏବର୍ଷ ଶୀତଳ ଷଷ୍ଠୀରେ ଅନ୍ୟ ବର୍ଷ ଭଳି ବିବାହ ଶୋଭାଯାତ୍ରା ବାହାରିବ ନାହିଁ କିମ୍ବା ଦେବ ଦମ୍ପତିଙ୍କର ଯୁଗଳ ଦର୍ଶନ ଶୋଭାଯାତ୍ରା ବି ସହର ପରିକ୍ରମା କରିବ ନାହିଁ। ବିବାହ ଏବଂ ଯୁଗଳ ଦର୍ଶନ ଉଭୟ ମନ୍ଦିର ପରିସରରେ ହିଁ କରାଯିବା ପାଇଁ ବିଭିନ୍ନ ଯାତ୍ରା କମିଟି ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା ଆମ ସହିତ ସିଧାସଳଖ ଭାବରେ ସମ୍ବଲପୁରରୁ ଯୋଡ଼ି ହେଉଛନ୍ତି। ସଞ୍ଜୟ, ଆଜିର ପରମ୍ପରା ଅନୁଯାୟୀ ଆଜି କ'ଣ ସବୁ କାର୍ଯ୍ୟକ୍ରମ ରହିଛି, ଏବେ କ'ଣ କରାଯାଉଛି ଏବଂ କଟକଣା ଭିତରେ କିଭଳି ଭାବରେ ଚଳିତ ବର୍ଷ ଦେବଦେବ ମହାଦେବ ଏବଂ ମାତା ପାର୍ବତୀଙ୍କର ଏ ବିବାହ ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା ଅନୁଷ୍ଠିତ ହେଉଛି?
ଦେଖନ୍ତୁ, କିଛି ସମୟ ପୂର୍ବରୁ ଗଣ୍ଠାଳ ପିଠା ସମ୍ପନ୍ନ ହେଇଛି। ଚଳିତ ବର୍ଷ ଯେ କନ୍ୟା ମାତା ପିତା ହେଇଛନ୍ତି, ସେମାନେ ଶିବ ମନ୍ଦିରକୁ ଯାଇକି ଦେବୀ ପାର୍ବତୀଙ୍କୁ ନିଜ ଘରକୁ ନେଇକି ଆସିଛନ୍ତି। ତେଣୁ କନ୍ୟା ମାତା ପିତା ଯିଏ ହେଇଛନ୍ତି, ତାଙ୍କ ଘରେ ବର୍ତ୍ତମାନ ଉତ୍ସବର ପରିବେଶ ରହିଛି। ମୁଁ ବର୍ତ୍ତମାନ ଯେ ଝାଉଡ଼ାପଡ଼ାର ଯେ କନ୍ୟା ମାତା ପିତା ହେଇଛନ୍ତି, ଏ ହେଉଛି ତାଙ୍କ ଘର ପରିସର ଦୃଶ୍ୟ। ତେବେ ଯେଉଁ ଗଣ୍ଠାଳ ଫିଟା ପରମ୍ପରା ରହିଛି, ଇଏ କ'ଣ ଏବଂ ଆଜି କ'ଣ କ'ଣ ସବୁ ରହିଛି, ରୀତିନୀତି ସମ୍ପନ୍ନ ହେବ, ସେ ସମ୍ପର୍କରେ ପ୍ରତିକ୍ରିୟା ନେଇଯିବା। ଯେ ଗଣ୍ଠାଳ ଫିଟା ଯେଉଁ ଶୀତଳ ଷଷ୍ଠୀ ଯାତ୍ରା, ଇଏ ଗୋଟେ ଅନନ୍ୟ ପରମ୍ପରା, ୟାର ଗୁରୁତ୍ୱ କ'ଣ ରହିଛି ଗଣ୍ଠାଳ ଫିଟାର?
ଆଜ୍ଞା, ଆକ୍ଚୁଆଲି କାଣା ହେଇଥାଏ କି ଆଗରୁ ଯେନ୍ ବାହାଘର କରିଥିସନ୍ ତ ଶିବ ପାର୍ବତୀ ଦମ୍ପତି ହେଇଯାଇଥିସନ୍। ତ ନେକ୍ସଟ ଟାଇମ୍ ଯେତେବେଳେ ବାହାଘର କରନ୍ତି, ଜଣେ ବିବାହିତା କନ୍ୟାକୁ କେମିତି ବାହାଘର କରେଇବେ? ତ ସେଇଥିପାଇଁ କ'ଣ କରାଯାଏ, ଏଇ ବର୍ଷର ଯେଉଁ ମାତା ପିତା ହେବେ, ସେମାନେ ଯାଇକି ପୂର୍ବ ବର୍ଷର ଯେଉଁ ମାତା ପିତା ତାଙ୍କ ଘରେ ପୁଣି କନ୍ୟାକୁ କିଣିକି ଆଣନ୍ତି। କିଣିକି ଆଣିଲା ପରେ ସିଏ ପୁଣି କନ୍ୟା ହେଇଯାଆନ୍ତି। ତ ସେଇଟା କରାଯାଏ, କୁହାଯାଏ ଗଣ୍ଠାଳ ଫିଟା। ତ ତାଙ୍କୁ ମାନେ ଆମେ ଶିବ ପାର୍ବତୀଙ୍କର ଯେଉଁ ଗଣ୍ଠାଳ ପଡ଼ିଥାଏ ଆଗ ବର୍ଷ, ସେଇଟା ଆମେ ଫିଟେଇଲୁ ଆଉ କିଣିକି ଆଣିଲୁ। ମାନେ ସ୍ତ୍ରୀ ପାର୍ବତୀଙ୍କୁ ପୁଣି ଆଉ ଥରେ ଅଣାଯାଏ, ସେ ପୁଣି କନ୍ୟା ରୂପେ ପରିବର୍ତ୍ତିତ ହେଇଯାଇଥାନ୍ତି।
ତେବେ ବର୍ତ୍ତମାନ ଯେଉଁ କନ୍ୟା ଘର ଯେଉଁ ଉତ୍ସବର ପରିବେଶ ସୃଷ୍ଟି ହେଇଛି ଏବଂ ମାତା ଆସିଛନ୍ତି, ଯେହେତୁ କନ୍ୟା ମାତା ପିତାଙ୍କ ଘରକୁ ଆସିଛନ୍ତି, ଦେବୀ ପାର୍ବତୀ ସ୍ୱୟଂ ଆସିଛନ୍ତି, ମନ୍ଦିରରେ ରହିଥାନ୍ତି, କିଛି ସମୟ ପାଇଁ ଆଜି ରହିବେ ଏବଂ ବିବାହ କାର୍ଯ୍ୟ ଅନୁଷ୍ଠିତ ହେବ। କନ୍ୟା ପିତା ଯିଏ ହେଇଛନ୍ତି, ତାଙ୍କର ପ୍ରତିକ୍ରିୟା ନେଇଯିବା ଯେ ଇଏ ବହୁତ ଖୁସିରେ ସମସ୍ତଙ୍କର ଅପେକ୍ଷା ରହିଥାଏ ଯେ ମା ଆସିଛନ୍ତି, ମା ବିରାଜମାନ କରୁଛନ୍ତି ଆପଣଙ୍କ ଘରେ। ଅନ୍ୟ ଦିନମାନଙ୍କରେ ଆମେ ଯାଉ ମନ୍ଦିରକୁ ମାଆଙ୍କର ଦର୍ଶନ କରିବା ପାଇଁ, କିନ୍ତୁ ମା ଆଜି ଘରେ ଆସି ପହଞ୍ଚନ୍ତି। ଆଜି ଗଣ୍ଠାଳ ପିଠା କେମିତି ଅନୁଷ୍ଠିତ ହେଲା ଏବଂ ଘରେ ବର୍ତ୍ତମାନ କେମିତି ପରିବେଶ ରହିଛି?
ଆମେ ଏବେ ମାଆଙ୍କୁ ଆଣିଲୁ, ମା ଘରକେ ଆସିଲେ ଆଉ ତାପରେ ତେଲ ହଳଦୀ ସବୁ କିଛି ହେବା, ଆଉ ସମସ୍ତେ ଜମିଛନ୍, ଆଉ ସବୁ ତେଲ ହଳଦୀ ସବୁ କିଛି ହେବା, ପୂଜା ଅର୍ଚ୍ଚନା ହେବା, ଅଭିଷେକ ହେବେ। ଆଉ
କନ୍ୟା ମାତା ଅଛନ୍ତି, ଆମେ ମାଆଙ୍କୁ ଅନ୍ୟ ଦିନ ମା ହିସାବରେ ପୂଜା କରୁ, କିନ୍ତୁ ଆଜି ମା ଝିଅ ହିସାବରେ ଆସୁଛନ୍ତି ଆପଣଙ୍କ ପାଖକୁ, ଝିଅ ହେଇକି ଘରକୁ ଆସୁଛନ୍ତି।
ମା ପାର୍ବତୀଙ୍କୁ ଆମେ ମନ୍ଦିରକୁ ନେଇଯାଇଥିଲୁ, ଏହା ତେଲ ହଳଦୀ କର୍ମୁ, ବହୁତ ଖୁସି ଲାଗୁଛି। ତାଙ୍କର ଆଶୀର୍ବାଦରୁ ଏଇଟା ଆମେ ସମସ୍ତେ ଏଇଟା ଜମିଛନ୍, ଲୋକ ବାକ ବନ୍ଧୁବାନ୍ଧବ ପଡ଼ୋଶୀ ସମସ୍ତେ ଜମିଛନ୍, ସମସ୍ତଙ୍କୁ ଡାକିକିରି ମା ପାର୍ବତୀଙ୍କୁ ନେଇଯାଇଥିଲୁ, ଆଣିଲୁ ଘରକୁ। ଏହା ତେଲ ହଳଦୀ କରିକି ବିହା ବି କର୍ମା ଶିବ ପାର୍ବତୀ ଲୋକନାଥ ବାବା ମା ପାର୍ବତୀଙ୍କୁ।
ଶେଷ ପ୍ରତିକ୍ରିୟା ସଂକ୍ଷେପ ନେଇଯିବା, କ'ଣ କହିବେ, କେତେ ଘରେ ବର୍ତ୍ତମାନ ଉତ୍ସାହ ହେଉଛି, ମା ନିଜେ ଘରକୁ ଆସୁଛନ୍ତି?
ବହୁତ ଉତ୍ସାହ ଅଛୁ ଆଜି ଆମର ପରିବାର ସମସ୍ତେ, ସାହି ପଡ଼ିଶା ବି ସମସ୍ତେ ବହୁତ ଉତ୍ସାହରେ ଆସିଛନ୍। ଆଉ ଇହାଦେ ଜଷ୍ଟ ଆମେ ମନ୍ଦିରକୁ ଗଲୁ, ମା ପାର୍ବତୀଙ୍କୁ ଆଣିକରି ଟିକେ ପରିକ୍ରମା କରିକରି ଘରକୁ ଆଣିଲୁ। ଏବେ ଟିକେ ମା ପାର୍ବତୀଙ୍କୁ ଶହେ ବଡ଼ ଆଳତି ହେଲା। ବଡ଼ ଆଳତି ହେଲା ପରେ ତାପରେ ତେଲ ହଳଦୀ ଗଂସନ ହେବା ପରେ ସନ୍ଧ୍ୟାରେ ତାପରେ ବିବାହ କାର୍ଯ୍ୟ ଆରମ୍ଭ ହେବ।
ନିଶ୍ଚିତ ଭାବରେ କନ୍ୟା ମାତା ପିତାଙ୍କ ଘରେ ଉତ୍ସବର ପରିବେଶ ସୃଷ୍ଟି ହେଇଛି ଏବଂ ସମସ୍ତେ ଆସି ପହଞ୍ଚିଛନ୍ତି। ପ୍ରିୟ ପରିଜନ କୁହନ୍ତୁ, ପଡ଼ାର ବାସିନ୍ଦା କୁହନ୍ତୁ, ସମସ୍ତେ ଆସିଛନ୍ତି ଏବଂ ଆଜି ମା ନିଜେ ଆସୁଛନ୍ତି କନ୍ୟା ମାତା ପିତାଙ୍କ ଘରୁ। ଇଏ ମହାର୍ଘ ମୁହୂର୍ତ୍ତକୁ ସମସ୍ତଙ୍କ ଅପେକ୍ଷା ରହିଥିଲା ଏବଂ ଆଜି ରାତିରେ ଦେବଦେବ ମହାଦେବ ଏବଂ ଦେବୀ ପାର୍ବତୀଙ୍କର ବିବାହ ଉତ୍ସବ ଅନୁଷ୍ଠିତ ହେବ।
ଉତ୍ସାହ ନଭଶ୍ଚୁମ୍ବୀ ଯାହା ଦେଖିବା ପାଇଁ ମିଳୁଛି ଏବଂ ସମସ୍ତେ ଉତ୍ସାହର ସହିତ ମାଙ୍କୁ ମଧ୍ୟ ଘର ଭିତରକୁ ନେଇ ଆସିଛନ୍ତି। ଇଏ ପରମ୍ପରା ଅନୁଯାୟୀ ବର୍ତ୍ତମାନ ପୂଜାର୍ଚ୍ଚନା କାର୍ଯ୍ୟ ଚାଲିଛି, କିନ୍ତୁ କୋଭିଡର କଟକଣା ମଧ୍ୟ ରହିଛି। ଆଜି ଯେଉଁ ଶୋଭାଯାତ୍ରା ବାହାରୁଥିଲା ପୂର୍ବରୁ, ସେ ଶୋଭାଯାତ୍ରା ବାହାରିବନି, ଯୁଗଳ ଦର୍ଶନ ଶୋଭାଯାତ୍ରା ମଧ୍ୟ ବାହାରିବନି, ବିବାହର ଶୋଭାଯାତ୍ରା ମଧ୍ୟ ବାହାରିବନି। କଟକଣା ଭିତରେ ଆଜି ଶୀତଳ ଷଷ୍ଠୀ ଯାତ୍ରା ସମ୍ବଲପୁରରେ ଅନୁଷ୍ଠିତ ହେଉଛି। ବହୁତ ବହୁତ ଧନ୍ୟବାଦ। ବ୍ୟୁରୋ ଚିଫ୍ ସଞ୍ଜୟ ଜେନା ଆମ ସହିତ ସମ୍ବଲପୁରରୁ ସିଧାସଳଖ ଯୋଡ଼ି ରହିଥିଲେ। ଏ ବାବଦରେ ଆମେ ତାଙ୍କ ସହିତ ଅଧିକ ଆଲୋଚନା କରୁଥିଲେ, ସେ ଅଧିକ ସୂଚନା ମଧ୍ୟ ଦେଉଥିଲେ।